ଆପଣ ଯଦି କାଳିଆ ଯୋଜନାରେ 2000 ଟଙ୍କା ଲେଖା ପାଉଛନ୍ ଓ ଆପଣ ଯଦି ଆପଣଙ୍କ ନାଁଟା କାଳିଆ ଯୋଜନା ଲିଷ୍ଟରେ ଅଛେ ବୋଲି ଜାଣିଛନ୍, ତ ଆପଣମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର ଏ। କାରଣ ଏବେ ଯେନ୍ଟାକି ଚାଷୀମାନଙ୍କର ଲାଗି ବନବାର୍କେ ଯାଉଛେ ଚାଷୀ କାର୍ଡ଼, ଯେନ୍ କାର୍ଡ଼ରେ କି ଆପଣମାନେ ପାଇପାରବେ କାଳିଆ ଯୋଜନାର ସହାୟତା ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ, ଜୀବନର ଇନ୍ସୁରାନ୍ସ, ତାର ସାଙ୍ଗେ ସାଙ୍ଗେ ଲୋନ୍ ବି ଉଠେଇ ପାରବେ, ଯେନ୍ଟାକି ଆପଣ ଯଦି ସେ କାର୍ଡ଼ଟା ବନଉଛନ୍। ଯଦି ଆପଣଙ୍କ ନାଁଟା କାଳିଆ ଯୋଜନା ଲିଷ୍ଟରେ ଅଛେ, ତ ଆପଣ ସେ ଜିନିଷର ଲାଭଟା ଉଠେଇ ପାରବେ ଯେନ୍ଟାକି ସରକାର କାଳିଆ ଯୋଜନା ଅଣ୍ଡରରେ ଦଉଛନ୍, ଯେନ୍ଟାକି ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ହଉ କି ଯେନ୍ଟାକି ଆପଣ 50,000 ଟଙ୍କାର ଲୋନ୍ ହଉ। ତ ଆପଣମାନେ ଇ ବାବଦରେ ଟୋଟାଲ ଜାନବେ ଇ ଭିଡ଼ିଓରେ। ତ ଭିଡ଼ିଓଟାକେ ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନଙ୍କୁ ଏତେ କହୁଛେ ଯେ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟାକେ ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍। ତ ଆପଣମାନେ ଯେତେବେଲେ ଯାଉଛନ୍, ଦେଖିଥିବେ ଯେ ଆପଣଙ୍କର ଗାଁମାନଙ୍କୁ ବି ଆସୁଥିବେ ଯେନ୍ମାନେ କି ସେମାନଙ୍କର ପାଖେ ଗୋଟେ ଗୋଟେ ମୋବାଇଲ ଫୋନ୍ ଅଛେ, ଆଉ ସେନୁ କାଣା କରୁଛନ୍, ସେମାନେ କାଳିଆ ଯୋଜନାର ଯେନ୍ମାନଙ୍କର ଲିଷ୍ଟ ଅଛେ ସେମାନଙ୍କୁ କାଣା କରୁଛନ୍, ସେମାନଙ୍କର ଡିଟେଲ୍ସ ଯେନ୍ଟାକି ଆଧାର ଡିଟେଲ୍ସ, ଆକାଉଣ୍ଟ ନମ୍ବର ଆଉ ଜମି ପଟ୍ଟାର ଡିଟେଲ୍ସ ନେଇକରି ସେମାନଙ୍କୁ କାଣା କରୁଛନ୍, ସେମାନେ କାର୍ଡ଼ ବନଉଛନ୍, ଯେନ୍ କାର୍ଡ଼ଟା କି ଦେଖୁନ୍ ଆପଣଙ୍କୁ ମାସେ 2 ମାସ ପରେ ମିଲବା, ଯେନ୍ଟାକି ଦେଖିବେ ଆପଣଙ୍କର ପାଖକେ ସେ କାର୍ଡ଼ ଆସିକରି ସେମାନେ ଆପଣଙ୍କୁ ଦେବେ। ଯେନ୍ଟାକି ଦେଖୁନ୍, ମୁଁ ଇନୁ ଡାଉନଲୋଡ଼ କରିଦେଉଛେ କାର୍ଡ଼ ମାନେ ଯେନ୍ଟାକି ଲିଷ୍ଟଟା ଡାଉନଲୋଡ଼ କରିଦେଉଛେ। ଯଦି ଆପଣଙ୍କର ନାଁ ଇ ଲିଷ୍ଟରେ ଅଛି, ତ ଆପଣ ବି ବନେଇ ପାରବେ କାଳିଆ ଯୋଜନାର ଯେନ୍ଟାକି ଚାଷୀ କାର୍ଡ଼ଟା। ଯଦି ଆପଣ କାଳିଆ ଯୋଜନାରେ ଲିଷ୍ଟଟା ଅଛେ, ତ ଆପଣ ଏ ଯୋଜନାରେ ସାମିଲ ହେଇପାରିବେ। ଯଦି ଆପଣ ଲିଷ୍ଟ ନାଇଁନ, ତ ଆପଣମାନେ ଇ ଯୋଜନାରୁ ବାହାର ବି ହେଇଯିବେ ଆଉ ଇ ଯୋଜନାର ଲାଭ ବି ଉଠେଇ ନାଇଁ ପାରନ୍। ତ ଦେଖିପାରୁଥିବେ, କାଳିଆ ଯୋଜନା ବେନିଫିସିଆରୀ ଲିଷ୍ଟ ଯେନ୍ଟା ଅଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେନ୍ମାନେ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ହନ୍, ସେମାନଙ୍କର ଲିଷ୍ଟଟା ଅଛି। ଇ ଲିଷ୍ଟରେ ଯାହାର ନାଁ ଅଛି, ସେମାନେ ସେ କାର୍ଡ଼ ବନାବାର ଲାଗି ଯୋଗ୍ୟ ନଉ, ସେମାନେ ଏଇ କାର୍ଡ଼ଟା ମାନେ ବନେଇ ପାରିବେ, ଯେନ୍ କାଳିଆ କାର୍ଡ଼ କହିଲେ ବି ଚଲବା, ଯେନ୍ କାର୍ଡ଼ରେ କି ଆପଣଙ୍କୁ କାଳିଆ ଯୋଜନାର ବେନିଫିଟ୍ ସାଙ୍ଗେ ଲୋନ୍ ଆଉ ଇନ୍ସୁରାନ୍ସ ବି ଆପଣଙ୍କର କଭର ହେବା। ତ ଏଇ ଜିନିଷ ଲାଗି ଲାଭ ଉଠାବାର୍କେ ହେଲେ ଆପଣ କାଳିଆ ଯୋଜନାରେ ପଇସାଟା ପାଉଥିବାର କଥା ଆଉ କାଳିଆ ଯୋଜନାରେ ଜଣେ ଯୋଗ୍ୟ ଚାଷୀ ହେଇଥିବାର କଥା। ଯଦି ଆପଣ ଯୋଗ୍ୟ ନୁହେଁ ସେ, ତ ଆପଣ ଇ ଯୋଜନାରେ ଲାଭ ଉଠାଇ ନାଇଁ ପାରନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ତ ଆପଣମାନଙ୍କୁ ଇ କାର୍ଡ଼ ବନାବାର୍କେ ହେଲେ ଟଙ୍କାଟେ ବି ଖର୍ଚ୍ଚା କରବାର୍ ନାଇଁନ। ଆପଣଙ୍କର ଗାଁକେ ଆସିବେ ସେମାନେ ଆଉ ଆପଣଙ୍କର କାର୍ଡ଼ ବନାବେ, ଯେନ୍ଟାକି କାଳିଆ ଯୋଜନାର ଅଧିକାରୀମାନେ। ତ ଇ କାର୍ଡ଼ଟା ବନାଲା ପରେ, ଆପଣ କାର୍ଡ଼ଟା ପାଇଲା ପରେ ସବୁ ବେନିଫିଟ୍ସର ଲାଭ ଉଠାଇ ପାରବେ। ଆପଣଙ୍କର ଯେନ୍ସି ବି ଜିନିଷ ହଉଛେ, ସେ ଜିନିଷରେ ଆପଣ ଦେଇ ବି ପାରବେ। ଯେନ୍ତାକି ଇ ଶ୍ରମ କାର୍ଡ଼ ଆପଣଙ୍କର କାମକେ ଦର୍ଶାଉଛେ, ସେନ୍ତା କାଳିଆ କାର୍ଡ଼ ଯେନେ ଚାଷୀ କାର୍ଡ଼ ହଉଛେ, ସେଟା ଆପଣ ଚାଷୀ ହନ୍ ବୋଲି ଆପଣଙ୍କୁ ଦର୍ଶାବା, ଯେନ୍ଥିରେ କି ଆପଣ ଲୋନ୍ ଆଉ ଇନ୍ସୁରାନ୍ସ ବି କଭର କରିପାରବେ। ତ ଦେଖବାର୍କେ ଗଲେ କାଳିଆ ଯୋଜନାରେ ଛଅଟା କିସ୍ତି ପଡ଼ଲାନ, ଯେନ୍ଟାକି ଦେଖୁନ୍ 7 ନମ୍ବର କିସ୍ତି ବି ଆପଣଙ୍କୁ ମିଳିଯିବା, ଯେନ୍ଟାକି ଆଉ କେତେ ଦିନ ପରେ। ତ ଯେନ୍ଟା ପିଏମ୍ କିଷାନ ବି ମିଲବାର୍କେ ଯାଉଛେ ଆଉ ସେଟା ମିଳିଯିବା ଆପଣମାନଙ୍କୁ ଡିସେମ୍ବର ମାସ ଆଡ଼େ ଆପଣଙ୍କର ପଇସାଟା ମିଳିଯିବା। ତ ଆପଣମାନେ ବେଫିକର ରହୁନ୍, ଆପଣଙ୍କର ପଇସା ମାନେ ପଡ଼ବା। ଆଉ କାର୍ଡ଼ ବି ବନଉଛନ୍ ବେଲେ ବନେଇ ଦଉନ୍, ଯାହାର ଦ୍ୱାରା କି ଆପଣ ଯେତେ ବି କାଳିଆ ଯୋଜନାର ବେନିଫିଟ୍ସ ଅଛେ ସବୁଥିର ଲାଭ ଉଠେଇ ପାରବେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ଏନ୍ତା ଦେଖି ଚାଲୁନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲୁନ୍, ଯାହାର ଦ୍ୱାରା କି ଆମକୁ ଆହୁରି ଆହୁରି ଭିଡ଼ିଓ ବନାବାର୍କେ ଭଲ ଲାଗ୍ବା। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଯାହାର ଦ୍ୱାରା କି ଆମେ ବି ଆହୁରି ଆହୁରି ଭଲ ଭଲ ଭିଡ଼ିଓ ମାନେ ଚ୍ୟାନେଲ୍ରେ ଆଣିପାରମୁ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।